ସାରିବା ପରେ ନିଶ୍ଚୟ ଭୁଲ ବୁଝିଥିବ। ହେଲେ ମୁଁ କରିବି କ'ଣ? ଆମ ବଗିଚାରେ ଟଙ୍କାର ଗଛ। ପିଲାଟି ଦିନରୁ ଟଙ୍କା ଗଣିବା ଅଭ୍ୟାସ ଏମିତି ହୋଇଗଲା ଯେ ଶେଷରେ ମୋତେ ଅବାଟକୁ ନେଇଗଲା।
ଦେଖ, ଯାହା ସବୁ କଥା ଯାଇଛି ସେ ଭୁଲି ଯାଅ। ଏଥର ଚାଲ, ଆମେ ନୂଆ ଏକ ଜୀବନ ଆରମ୍ଭ କରିବା।
ଚାଲ ସେଜ, ଜୀବନ ଶେଷରେ ନୂଆ ଜୀବନ ଆରମ୍ଭ କରିବା। ଆସ ତାନି, ସେଜ ପରେ ଆମ ପାଇଁ ସଜ ହୋଇଛି।
ଭାଇ, ଭାଇ, କବାଟ ଖୋଲ ଭାଇ, କବାଟ ଖୋଲ ଭାଇ, କବାଟ ଖୋଲ।
ଏତେ ରାତିରେ କିଏ କବାଟ ବାଡଉଛି?
ମୋ ସାନ ଭାଇ କୁନାଲ।
ହେଲେ ଏତେ ରାତିରେ ସେ କାହିଁ କବାଟ ବାଡଉଛନ୍ତି?
କାହିଁକି ନା ସେ ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି।
What?
କବାଟ ଖୋଲ ଭାଇ, କବାଟ ଖୋଲ। ତୁ ଜାଣିଛୁ ଭାଇ, ବାପା ମତେ ମାଡ଼ି ବସି ଶୁଆଇ ଦଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାପା ଯେମିତି ଶୋଇପଡ଼ିଲେ ମୁଁ ତୋ ପାଖକୁ ଚାଲି ଆସିଲି।
ନାଇଁରେ ପାଗଳା, ତୋତେ ଆଜି ମୁଁ କାନ୍ଦିବାକୁ ଦେବିନି, ତୁ ମୋ ପାଖରେ ଶୋଇବୁ।
ହଁ, ତାମାନେ ଆଜି ରାତିରେ ସିଏ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି। ତମେ ନ ଆସିବା ପୂର୍ବରୁ ସେ ମୋ ପାଖରେ ଶୋଇ ଆସିଛି। ପୁରୁଣା ଅଭ୍ୟାସକୁ ବଦଳ କେମିତି କହିଲ?
ହେଲେ ମୁଁ ତମ କଥା ବୁଝୁଛି, ହେଲେ ଓଡିଆ ରୀତି ନିୟମକୁ ତ ଆମକୁ ମାନିବାକୁ ପଡିବ ନା।
ସେ ରୀତିନୀତିକୁ ମାନିଲେ ମୋ କୁନାଲଟା ଭାରି କଷ୍ଟ ପାଇବ। ନା ସିଏ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ଯାକ ସାଙ୍ଗ ହୋଇ ଶୋଇପଡ଼ିବା।
କଣ ହେଲା? ଆରେ ଇଏ କେମିତିକା କଥା? ନାଇଁ, ବୁଝିପାରୁନି, ଇଏ କେମିତିକା କଥା? ଇଏ ପୁଣି ଆମ ପାଖରେ ଶୋଇବ କେମିତି?
ଏ କି କଥା? ହଁ ଭାଇ, ତମେ ଦି ଜଣ ଦି ପାଖରେ ଶୋଇପଡ଼ିବ ଆଉ ମୁଁ ମଝିରେ ଶୋଇପଡ଼ିବି।
ଆରେ ଏଇ, ତମେ ହୋଟେଲକୁ ଗଲା ପରେ ସେ ଶୋଉଥିଲା କେମିତି?
ସେଥିପାଇଁ ତ ମୁଁ ସବୁଦିନ କାନ୍ଦିଛି, ହେଲେ ତାକୁ ଆଜି ମୁଁ କାନ୍ଦିବାକୁ ଦେବିନି।
ଶୁଣ, ଆମ ମଝିରେ ଆଉ କିଏ ଜଣେ ଶୋଇବ ସେ କଥାକୁ ମୁଁ ଜମା ବି ସହିପାରିବିନି। ବରଂ ଭଲ ହବ ତମ ରୁମ୍ ତମେ ଚେଞ୍ଜ କରିଦିଅ ଆଉ ମୋ ରୁମକୁ ମୁଁ ଚେଞ୍ଜ କରିଦେବି।
ତମେ ସେମିତି କୁହନି ତାହେଲେ। ତମେ ରୁମ୍ ଚେଞ୍ଜ କରିଦେଲେ ଏ ଲୋକମାନେ, ବାହାର ଲୋକମାନେ ଖରାପ ଭାବିବେ, କହିବେ ତମକୁ ରୁମ୍ ଭିତରୁ ମୁଁ ବାହାର କରିଦେଇଛି। ତମେ ଯଦି ଶେଷ ନିଷ୍ପତ୍ତି ନେଇଯାଅ, ତାହେଲେ ବାବା ମତେ ଖରାପ ଭାବିବେ।
ଥାଉ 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 ଥାଉ। ଆରେ ବାସର ରାତିରେ ଏତେ ବଡ ପିଲାଟା ଆମ ପାଖରେ ଶୋଇବ, ସେ କଥା ଯଦି ବାପାଙ୍କୁ ଖରାପ ଲାଗିବନି, ତାହେଲେ ମୁଁ ରୁମ୍ ଚେଞ୍ଜ କରିଦେଲେ ବାପାଙ୍କୁ କାହିଁ ଖରାପ ଲାଗିବ?
ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ଆଜିଠାରୁ ତମ ରୁମ୍ ଅଲଗା ଆଉ ମୋ ରୁମ୍ ଅଲଗା। କେବଳ ଆଜି ପାଇଁ ନୁହେଁ, ଏଣିକି ସବୁଦିନ ପାଇଁ।
କୁନାଲ ମୋ ମଝିରେ କଣ ପାଚେରୀ ହେଇଗଲା?
ଶୁଣ, ତମେ ଠିକ ଚିନ୍ତାଧାରା କରିଛ ନା। ତମେ ତାକୁ ଛାଡି ରହିପାରିବ ନା ସେ ତମକୁ ଛାଡି ରହିପାରିବ। ବରଂ ଭଲ ହବ ସବୁଦିନ ପାଇଁ ମୁଁ ରୁମଟାକୁ ଚେଞ୍ଜ କରିଦେବି।
କୁହ ତାନି, ତମେ କଣ କଲେ ଖୁସି ହବ? କଣ ଚାହୁଁଛ?
ମୁଁ ଚାହୁଁଛି କୁନାଲ କେବେ ତମ ରୁମକୁ ଆସିବନି ଆଉ ତମେ କେବେ ତା ରୁମକୁ ଯାଇପାରିବନି।
ଠିକ ଅଛି, କୁନାଲ ସିନା ମୋ ରୁମକୁ ଆସିପାରିବନି, ହେଲେ ମୁଁ ତ କୁନାଲ ରୁମକୁ ଯାଇପାରିବି ନା।
ଏଇ ଶୁଣ, ତମେ ଯଦି କୁନାଲ ରୁମକୁ ଯିବ ତାହେଲେ ସବୁଦିନ ପାଇଁ ଗୋଟେ ମନେ ରଖ, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ବରଂ ଭଲ ହବ ତମେ ଏଇଟାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅ।
ଏ, ତମେ କେମିତିକା ଲୋକ? ଆମ ଘରକୁ ଆସୁ ଆସୁ ମୋ ଭାଇକୁ ମୋ ଠାରୁ ଅଲଗା କରିବାକୁ ବସୁଛ। ବାହାର, ବାହାର ଆମ ଘରୁ।
ଚୁପଚାପ ସେ ଠିଆ ହ, ଆଉ ପାଦେ ଆଗକୁ ଆଗେନା।
କଣ କରିବ, କଣ କରିବ ତମେ? ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ଏଇ ଶୁଣ, ଆଉ ଥରେ ଯଦି ମତେ ଡାହାଣୀ ବୋଲି କହିଦଉ ନା, ଠିଆ ହେଇପଡ଼ିବି, ମାରିଦେବି ତତେ ଆଜି, ମୁଁ ମାରିଦେବି ଜୀବନରୁ।
ଆଉ ଗେଟ୍ ଆଉଟ୍! ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା, ନହେଲେ ତମ ଉପରକୁ ବି ହାତ ଉଠେଇছে ବାହାରେ।
କଣ ହେଲା? ତମେ ମତେ ତମେ ରୁମ ଭିତରୁ ବାହାର କରିଦବ?
ଖାଲି ରୁମରୁ ନୁହେଁ, ଦରକାର ପଡ଼ିଲେ ତମକୁ ଏ ଜୀବନରୁ ମଧ୍ୟ ବାହାର କରିଦେବି।
ତମ ଭାଇ ପାଇଁ ତମେ ତମ ଜୀବନରୁ ମତେ ବାହାର କରିଦବ, ତମ ସ୍ତ୍ରୀକୁ ବାହାର କରିଦବ?
ଖାଲି ସ୍ତ୍ରୀକୁ ନୁହେଁ, ଦରକାର ପଡ଼ିଲେ ମୋ ଭାଇ ପାଇଁ ଏ ଦୁନିଆକୁ ବାହାର ଛାଡ଼ିଦେବି।
ଅଲରାଇଟ୍, ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି। Just now.
କଣ ହେଇଛି ନିର୍ମାଲ୍ୟ? ବୋହୂକୁ ଘର ଛାଡ଼ି ଚାଲିଯିବାକୁ କହୁଛୁ? ଆରେ ମୁଁ କଣ ତତେ ପଚାରୁଛି ପରା?
ନାଇଁ ବାବା, ସେ କୁନାଲକୁ ବାଡ଼େଇଲା ତ।
କୁନାଲ ମତେ ଯାହା ସବୁ କହିଗଲେ, ମୁଁ କଣ ଚୁପଚାପ ଏଠି ଠିଆ ହେଇ ସବୁ ଶୁଣିଥାନ୍ତି?
ବୋହୂ, ତମେ ଯେତେ ସଫେଇ ଦେଇ କହିଲେ ବି ମୁଁ କହିବି, କୁଣାଲ ଉପରକୁ ହାତ ଉଠେଇ ତମେ ବହୁତ ବଡ ଭୁଲ କରିଛ। ଯଦି ସେ ଭାଷା ଖରାପ କରି ପଚାରିଥିଲା, ତାହେଲେ ତାକୁ ହାତରେ ନ ମାରି ବରଂ ତାକୁ ଜୋତାରେ ମାରିଥିଲେ ବହୁତ ଖୁସି ହୋଇ।
ବାବା,
ଥାଉ, ମୁଁ କାହାକୁ ଜୋତାରେ ମାରିପାରିବିନି କି ଏ ଘରେ ଜମା ବି ରହିପାରିବିନି। ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ବୋହୂ, ତମେ ଘର ଛାଡ଼ି ଚାଲିଯିବାର କାରଣଟା ମୁଁ ବୁଝିପାରୁଛି, ହେଲେ ମୁଁ ତମକୁ କଥା ଦଉଛି, କୁଣାଲ ଆଉ କେବେ ତମ ମଝିକି ଆସିବନି। ଯଦି କୌଣସି ଦିନ ଭୁଲରେ ସେ ତମ ରୁମକୁ ଚାଲି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ମାରିଦେବି।
ତମେ ମତେ ମାରିଦେବ ବାପା? ତାହେଲେ ମତେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ ଆଉ ଜମା ଆସିବିନି। ଆଉ ଯଦି ମତେ ନ ମାରିବ, ମୁଁ ମୋ ଭାଇ ପାଖରେ ସବୁଦିନ ଶୋଇବି, ସବୁଦିନ ଶୋଇବି।
କୁଣାଲ, କଣ କହିଲୁ ତୁ? କଣ କହିଲୁ?
ବାବା, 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 ସେ ମରିଯିବ।
ମରିଯାଉ ସେଇଟା। ୟା ପରି ବିକଳାଙ୍ଗ ପୁଅ ବଞ୍ଚି ରହିଲେ ମତେ ଜୀବନ ସାରା ଟେନସନ ଦବ। ସେତିକି ହୋଇଥିଲେ ମୁଁ ଭାବିଥାନ୍ତି, କୁନାଲ ପରି ଅଦରକାରୀ ପୁଅ ମୋ ଜୀବନରେ କେବେ ଆସିନଥିଲା।
ବାପା,
କୁନାଲ ଅଦରକାରୀ ବୋଲି ଆପଣ କହୁଛନ୍ତି? ଆପଣଙ୍କ ବାପା ଯଦି ଅଦରକାରୀ ହେଇଥାନ୍ତା, ତାହେଲେ ଆପଣ କଣ ନିଜ ହାତରେ ତାକୁ ମାରି ଦେଇଥାନ୍ତେ?
ବାପାକୁ ମାରିବାକୁ କହିଲେ ଆକାଶଟା ଛିଣ୍ଡି ପଡିବ।
ଏପରି ପୁଅକୁ ମାରିବାକୁ କହିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ବାପା, ସୁନାମି ମାଡ଼ି ଆସିବ।
ଜୟମାଲ୍ୟ,
ଏଇ କୁନାଲ ମା ମଲା ପରେ ଏଇ କୁନାଲ 7-8 ବର୍ଷର ହୋଇଥାଏ। ପିଲାଟି ଦିନରୁ ସେ ଭାଇଙ୍କ ପାଖରେ ବଢି ଆସିଛି। ଆପଣ ତ ଦିନେ ବି ତାକୁ କୋଳକୁ ନେଇନାହାନ୍ତି। ଆଉ ଏଇ କୁନାଲ ମରିବା କଥା କହୁଛନ୍ତି ବାପା। ସିଏ ଯୋଉ ଦିନ ମରିବ, ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ।
ସବୁଠାରୁ ବେଶୀ କାନ୍ଦିବେ ଆପଣ, କାହିଁକି ନା ପିଲାଟି ଦିନରୁ କୁନାଲକୁ ଆପଣ ଯୋଉ କଷ୍ଟ ଦେଇଛନ୍ତି, ସେ ମରିବା ଦିନ ଆପଣ ବହୁତ କାନ୍ଦିବେ। ବାପା, କୁନାଲ ପରା ଆପଣଙ୍କ ପୁଅ।
ତୁ ଚୁପ୍ କର। ଇଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗି ଦେବାକୁ ବସିଛି, ତା ପାଇଁ ପୁଣି ମୁଁ କାନ୍ଦିବି? ହେ ବାପା, ପଳେଇ ଚାଲ ଏଠୁ, ପଳେଇ ଚାଲ, କେବେ ବି ଏଇ ରୁମକୁ ଆସିବୁନି। ଆରେ ହେ ବାପା, ଭାଇ ସିନା ବାପାଠୁ ବଡ ହୋଇଗଲା, ଭାଉଜ କେମିତି ମା ହବ?
ବାପା, ମୁଁ କଣ ଛୋଟ ପିଲା ହେଇଛି ଯେ ମତେ ତମେ ବୁଝଉଛ? ମୁଁ ସବୁ ବୁଝିଗଲି ବାପା, ସମସ୍ତଙ୍କୁ ଚିହ୍ନିଲି, ଭାଉଜକୁ ଚିହ୍ନିଲି ଆଉ ତମକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ ଆଉ ମୋ ଭାଉଜ ମନେ ମନେ କହୁଛନ୍ତି। ମୁଁ ମରି ଯାଇଥାନ୍ତି ଯେ, ହେଲେ ମୋ ଭାଇ ପାଇଁ ମୁଁ ମରିପାରୁନି।
ନାଇଁରେ ପାଗଳା, ତୁ ସେମିତି କହନି ରେ, ତୁ ସେମିତି କହନି। ଏସବୁ ଦେଖି ମୁଁ ଜମା ସହିପାରୁନି ରେ, ମୁଁ ଜମା ସହିପାରୁନି। ମା ମରିବା ଆଗରୁ ତା ପାଟିରେ ଯେତେବେଳେ ତୁଳସୀ ପାଣି ଦେଉଥାଏ, ସେତେବେଳେ ମୋ ମା ମୋ ଆଡ଼େ ହାତ ଠାରି କହିଥିଲା, ତା ପୁଅ ତୋତେ ଲାଗିଲା। ହେଲେ ତୋର ବୋଉରେ ଆଜି ଏ ଅଶୁଭ କଥା ଶୁଣି ମୁଁ ଆଜି ବୁଝିପାରୁଛି ଯେ ମୋ ମା କହିଥିଲା ତୋ ପୁଅ ତୋତେ ଲାଗିଲା।
ଜମା ଆସିବିନି, ଜମା ଆସିବିନି।
ନାଇଁରେ ପାଗଳା, ତୁ ମୋ ପାଖରେ ଶୋଇବୁ।
ତୋ ପାଖରେ ଶୋଇଲେ ଭାଉଜ ଘର ଛାଡି ଚାଲିଯିବ।
ଚାଲି ଯାଉ, ତୋ ଭାଉଜ ଦରକାର ନାହିଁ, ଚାଲି ଯାଉ ସେ। କେବଳ ତୁ ଦରକାର ରେ କୁନାଲ, କେବଳ ତୁ ଦରକାର।
ଜମା କାନ୍ଦିନି ଭାଇ, ଆଜିଠାରୁ ତୁ ମୋର ନୁହଁ, ତୁ ହଉଛୁ ଭାଉଜଙ୍କର।
ନା।
ଆଜିଠାରୁ ତୁ ମୋର ନୁହଁ ଭାଇ, ତୁ ହଉଛୁ ଭାଉଜର। ମୋର ଗୋଟେ କଥା ରଖିବୁ ଭାଇ, ତତେ ମୋ ରାଣ, ତୁ ମୋର ନୁହଁ, ତୁ ହଉଛୁ ଭାଉଜଙ୍କର।
ନା।
ଭାଉଜ, ମୁଁ ବାପାଙ୍କ ସାଙ୍ଗରେ ଯାଉଛି, ତମେ ମୋ ଭାଇକୁ କାନିରେ ଗାଣ୍ଠି ପକେଇ ବାନ୍ଧି ଦିଅ।
ମମତାର ପୁଣି ବଞ୍ଚି ସେ ମଦନ ରଗତ ମଝିରେ ଗଡ଼ିଯିବ। ମମତାର ପୁଣି ବଞ୍ଚି ଯାଇପାରେ, ବଞ୍ଚିବ କି ସ୍ନେହ ଚାହିଁଲେ ରଗତ ମଝିରେ ଗଡ଼ିଯିବ ସମୟ।